ଆଲୋଚନା ପାଇଁ ଏବଂ ବାତ୍ୟାର ଗତିବିଧି କ'ଣ ରହିଛି ବା କେଉଁ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଏନେ ଅଧିକ ଆଲୋଚନା ପାଇଁ ଡେପୁଟି ଏଡିଟର କିଶନ ବରାଇ ଯୋଡ଼ି ହୋଇଛନ୍ତି ମୋ ସହିତ ସିଧାସଳଖ। କ'ଣ ରହିଛି ୱିଣ୍ଡିର ଚିତ୍ର, ସେ ନେଇ ପୁରା ତଥ୍ୟ ଜଣାଇବେ ମଧ୍ୟ।
ଇଏ ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, କିଛି ସମୟ ପୂର୍ବରୁ ମଧ୍ୟ ଆଇଏମ୍ଡି ଡିଜିଙ୍କର ଗୋଟେ ପ୍ରେସମିଟ୍ ଥିଲା, ଯେଉଁଠି ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଲଘୁଚାପରେ ତା ପରିଣତ ହୋଇସାରିଛି ଆଉ ଖୁବ୍ ଦ୍ରୁତ ବେଗରେ ଅବପାତ ଆଡ଼କୁ ଗତି କରୁଛି ଆଉ ତାପରେ ଗଭୀର ଅବପାତ ପରେ ଏ ବାତ୍ୟା ରୂପ ନେବ। ଆମେ ମଧ୍ୟ ବାରମ୍ବାର ବିଭିନ୍ନ ୱେବସାଇଟ୍ରେ ଯେଉଁମାନେ ସବୁ ପାଣିପାଗକୁ ନେଇ ରିସର୍ଚ୍ଚ କରନ୍ତି, ଏ windy.comରେ ଆପଣ ଦେଖିପାରିବେ ଏ ଲଘୁଚାପର ସ୍ଥିତି ଦକ୍ଷିଣ ଆଣ୍ଡାମାନ ସାଗରରେ କିଭଳି ରହିଛି, ଯାହା ଧୀରେ ଧୀରେ ଅବପାତ ଆଡ଼କୁ, ଡିପ୍ରେସନ୍ ଆଡ଼କୁ ଯାଉଛି, ପରେ ଡିପ୍ ଡିପ୍ରେସନ୍ ହେବ, ତାପରେ ସାଇକ୍ଲୋନ୍ ରୂପ ନେବ। ଇଏ ତାର ଚିତ୍ର ଆମେ ମଧ୍ୟ ଦେଖୁଛୁ, କାହିଁକିନା ବିଭିନ୍ନ ସଂସ୍ଥା ବାତ୍ୟାକୁ ନେଇକି ଆକଳନ କରୁଛନ୍ତି। କିଛି ସମୟ ପୂର୍ବରୁ ଆଇଏମ୍ଡି ଡିଜିଙ୍କର ପ୍ରେସମିଟ୍ ମଧ୍ୟ ଥିଲା, ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଦିଲ୍ଲୀରେ ପ୍ରେସମିଟ୍ ଥିଲା। ସେ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ 8 ତାରିଖ ସନ୍ଧ୍ୟାରେ ଇଏ ସାଇକ୍ଲୋନ୍ର ରୂପ ନେବ ସମୁଦ୍ର ଭିତରେ। ସମୁଦ୍ର ଭିତରେ ସାଇକ୍ଲୋନ୍ ରୂପ ନେଲା ପରେ ଇଏ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରିବ ଆଉ କେଉଁଠି ଇଏ ସ୍ଥଳଭାଗକୁ ହିଟ୍ କରିବ ତାକୁ ନେଇ ଯେଉଁ ସମ୍ଭାବନା ବା ଆକଳନ ଥିଲା, ତାକୁ ନେଇକି ସେ ସ୍ପଷ୍ଟ କରୁଛନ୍ତି ଯେ ଇଏ ଓଡ଼ିଶା ଓ ଆନ୍ଧ୍ର ଭିତରେ ହିଟ୍ କରିପାରେ। ଇଏ ଯାହା ସ୍ପଷ୍ଟ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଇଏ ଓଡ଼ିଶା ଓ ଆନ୍ଧ୍ର ଭିତରେ ହିଟ୍ କରିପାରେ। ଇଏ ବାତ୍ୟାକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁଛନ୍ତି ଆଇଏମ୍ଡି ଡିଜି। ତେଣୁ ଏହା ବର୍ତ୍ତମାନ ସମସ୍ତ ରାଜ୍ୟବାସୀଙ୍କ ପାଇଁ କୁହାଯାଇପାରେ, ବାତ୍ୟା ଯାହାର ନାଁକରଣ କରାଯାଇଛି ଆସାନି, ଯଦି ସେ ବାତ୍ୟା ରୂପ ନୁହେଁ ତା ନାଁ ହେବ ଆସାନି। ଆସାନି ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ଯେଉଁ ତାର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆଡ଼କୁ ମଧ୍ୟ ସେ ଯାଉଛି। ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଯେଉଁ ବଡ଼ ବ୍ରେକିଂ ସାମ୍ନାକୁ ଆସୁଛି, କିଛି ସମୟ ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନର ଯିଏ ଡିଜି ଅଛନ୍ତି, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ କରି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି, ବାତ୍ୟା ଯାହା ତାର ଯେଉଁ ପ୍ରକ୍ରିୟା ରହିଛି, ଲଘୁଚାପ, ଲଘୁଚାପ ପରେ ଅବପାତ, ଅବପାତ ପରେ ଗଭୀର ଅବପାତ, ସେ ପ୍ରକ୍ରିୟା ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି ଘୂର୍ଣ୍ଣିବଳୟ, କିଛି ସମୟ ମଧ୍ୟରେ ତା ଅବପାତରେ ପରିଣତ ହେବ, 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ତେବେ ବଡ଼ କଥା ହେଉଛି 8 ତାରିଖ ସନ୍ଧ୍ୟାରେ ଏହା ବାତ୍ୟାର ରୂପ ନେବ। ଇଏ ହେଉଛି ବଡ଼ ବ୍ରେକିଂ। 8 ତାରିଖ ସନ୍ଧ୍ୟାରେ ବାତ୍ୟାର ରୂପ ନେବ, କିନ୍ତୁ 8 ତାରିଖ ସନ୍ଧ୍ୟାରେ ଏହା ସ୍ଥଳଭାଗକୁ ହିଟ୍ କରିବ ନାହିଁ। ସମୁଦ୍ର ଭିତରେ 8 ତାରିଖ ସନ୍ଧ୍ୟାରେ ଏହା ବାତ୍ୟାର ରୂପ ନେବ, ତାପରେ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରିବ। ଆଉ ଯାହା ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ବାତ୍ୟାର ଯେଉଁ ରୂପ ନେଉଛି, ଇଏ ହିଟ୍ କରିବ ସ୍ଥଳଭାଗରେ ଓଡ଼ିଶା ଆଉ ଆନ୍ଧ୍ର ମଝିରେ। ଇଏ ହେଉଛି ବଡ଼ ବ୍ରେକିଂ, ଯେଉଁ ବ୍ରେକିଂକୁ ଆମେ ଅପେକ୍ଷା କରିଥିଲେ ଯେ ପ୍ରକୃତରେ କେଉଁଠି ହିଟ୍ ହେବ ତାହା ଜାଣିବାର ଆବଶ୍ୟକତା ଅଛି, କାହିଁକିନା ବାତ୍ୟା କେଉଁଠି ସ୍ଥଳଭାଗକୁ ଛୁଇଁବ ଜାଣିଲେ ହିଁ ପ୍ରିପାରେସନ୍ ଠିକ୍ ଭାବେ କରାଯାଇପାରିବ। କାହିଁକିନା ଅନେକ ସମୟରେ ବାତ୍ୟାର ଗତିପଥକୁ ନେଇ ଯେଉଁ କନଫ୍ୟୁଜନ୍ ହୁଏ, ସେଇଠି ସମସ୍ୟା ତିଆରି ହୁଏ। ଯେମିତି ତିତଲି ବେଳେ ଆମେ ଦେଖିଥିଲେ, ପୂର୍ବାନୁମାନ କରାଯାଉଥିଲା ଇଏ ହୁଏତ ପୁରୀ ପାଖାପାଖି ହିଟ୍ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ହିଟ୍ କରିଥିଲା ଗଜପତି ପାଖରେ। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ, ଅନେକ ଅନୁଭବ ରଖନ୍ତି, ଯେ ଓଡ଼ିଶାର ଅନେକ ବାତ୍ୟା ସମୟରେ ନିଜର ପ୍ରାକ୍ ଆକଳନ କରିକି ଅନେକ ଧନଜୀବନ ବଞ୍ଚାଇବାରେ ସହାୟକ ହେଇଛନ୍ତି, ଶରତ ସାହୁ ଯୋଡ଼ି ହେଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରିବି। ରାଜ୍ୟବାସୀ ନିଶ୍ଚିତ ରୂପେ ଯେତେବେଳେ ବାତ୍ୟା ଆସେ ଆପଣଙ୍କଠୁ ଅପଡେଟ୍ ନେବା ପାଇଁ ଚାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଡେଲ କ'ଣ ଇଣ୍ଡିକେଟ୍ କରୁଛି, ଯେଉଁ ବାତ୍ୟା ତିଆରି ହେବ ବୋଲି କୁହାଯାଉଛି, ସମ୍ଭାବ୍ୟ ବାତ୍ୟା ତାର ସ୍ଥିତି କ'ଣ ଅଛି, ଆଉ ଯଦି ବାତ୍ୟାର ରୂପ ନିଏ ଇଏ କେବେ ସ୍ଥଳଭାଗକୁ ଛୁଇଁବ ଆଉ କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ, ଆପଣଠୁ ଜାଣିବା ପାଇଁ ଚାହିଁବି।
ନାଇଁ, ଏ ଯୋଉ ରହିଛି ଲଘୁଚାପ କ୍ଷେତ୍ର, ଏଟା ଘନୀଭୂତ ହେଇ ବାତ୍ୟାର ଷ୍ଟେଜକୁ ଆସିବ, କିନ୍ତୁ କେତେ ମାନେ ଓଡ଼ିଶା ପାଖରୁ କିଛି ଡିଷ୍ଟାନ୍ସରେ ଦେଖାଉଛି ଅଧିକାଂଶ ମଡେଲ ସେଟା ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ତାର ପ୍ରକୃତ ପିକ୍ଚର କାଲି ସନ୍ଧ୍ୟା ବା 8 ତାରିଖ ବେଳକୁ ଜଣାପଡ଼ିବ। କାରଣ ଏ ସିଷ୍ଟମଟା ଯଦିଓ ଆଗରୁ ଅନେକ ଦିନ ଆଗରୁ ଫୋରକାଷ୍ଟ କରାଯାଇଥିଲା, କିନ୍ତୁ ମଝିରେ ମଝିରେ ଆମର ଯୋଉ ଲାଷ୍ଟ 3 ତାରିଖରୁ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଏ ପଟରେ କାଫି ୱାଇଡ ସ୍ପ୍ରେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିଥିଲା। ଇଭିନ୍ ଓଡ଼ିଶାରେ ମଧ୍ୟ କାଲି ଯଦିଓ ଦିନରେ ଥଣ୍ଡରଷ୍ଟର୍ମ ରହିଥିଲା, ରାତିରେ ମଧ୍ୟ କ୍ଲାଉଡ ମାସ୍ ରହିବା ଫଳରେ ଅଧିକାଂଶ ଜାଗାରେ ଆପଣଙ୍କର ଅନୁଗୁଳ ହଉ, ଢେଙ୍କାନାଳ, ଏପଟରେ ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ପୁରୀ ଏସବୁ ଜାଗାରେ ବହୁତ ଜାଗାରେ ବର୍ଷା ହେଇଛି। ବର୍ଷା ହେଲା ଫଳରେ ଆଟମୋସ୍ଫିୟର କୁଲିଂ ଅଛି, କାରଣ ସାଇକ୍ଲୋନଟା ତାର ସିଷ୍ଟମଟା ତାର ସେଣ୍ଟ୍ରାଲରେ ତାର ଅଧିକ ତାପମାନ ଥାଏ, ପେରିଫେରିରେ କମ୍ ତାପମାନ ଥାଏ। ଯଦି ସାଇକ୍ଲୋନ ସେଣ୍ଟରଟା କୋଲ୍ଡ ୱାଟରକୁ ପଳେଇ ଆସେ କିମ୍ବା କମ୍ ତାପମାନ ଏରିଆକୁ ପଳେଇ ଆସେ, ସାଇକ୍ଲୋନ ଦୁର୍ବଳ ହେଇଯାଏ। କାରଣ କମ୍ ତାପମାନ ଏରିଆରେ ଅଧିକ ଜଳୀୟବାଷ୍ପ ତାକୁ ଆଭେଲେବୁଲ ହବନି, ଆଉ କୋଲ୍ଡ ୱାଟରକୁ ପଳେଇ ଆସିଲେ ସେଠି ବି ତାର ମାନେ ଯୋଉ ସାଇକ୍ଲୋନ ଘନୀଭୂତ କରିବା ପାଇଁ ଯୋଉ ହିଟ୍ ଦରକାର, ଲାଟେଣ୍ଟ ହିଟ୍, ତାକୁ ଏତେଟା ମିଳିବନି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସିଷ୍ଟମଟା Very close to Odisha coast ଆସିପାରେ, ଆସିକିରି ଆଇଦର ଓଡ଼ିଶାର କୌଣସି ପକେଟରେ ଯାଇପାରେ କିମ୍ବା ଓଡ଼ିଶାକୁ ପାରାଲାଲ ହେଇକିରି ଯାଇକିରି ୱେଷ୍ଟ ବେଙ୍ଗଲ ବା ବାଂଲାଦେଶ ଯିବ। କିନ୍ତୁ ସେଟା କାଲି ଆଡ଼କୁ ସ୍ପଷ୍ଟତା ହବ।
ସାର୍, ଇଏ କିନ୍ତୁ ବାତ୍ୟାର ରୂପ ନେବ, ଏହା ସ୍ପଷ୍ଟ?
ବାତ୍ୟାର ରୂପ ନେବ ଏଇଟା।
ଆମେ ଅନେକ ସମୟ ସାର୍ ଦେଖୁ, ସାଇକ୍ଲୋନ୍ ପରବର୍ତ୍ତୀ ସମୟରେ ସିଭିୟର ସାଇକ୍ଲୋନ୍, ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହୁଏ, ଶକ୍ତିଶାଳୀ ଧୀରେ ଧୀରେ ହୁଏ। ଏଠି ଏଭଳି କିଛି ଆଶଙ୍କା ଅଛି କି?
ନା, ଏଇଟା ଜଣାପଡୁନି। କେବଳ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ତାର ଇଣ୍ଡିକେସନ ଦଉଛି। ଅଧିକ ଘନୀଭୂତ ହବାର ଏତେଟା ମଡେଲ ଅନୁସାରେ ଦେଖାଯାଉନି। କିନ୍ତୁ ଏବେ ତ ସିଷ୍ଟମ ଲଘୁଚାପ ହେଲା, ଆନାଦର 24 ଆୱାର୍ସ ପରେ ହିଁ ଜାଣି ହବ ଆକ୍ଚୁଆଲି କଣ କେମିତି ବିହେଭ କରୁଛି।
ସାର୍, ଇଏ ଯଦି କେବଳ ସାଇକ୍ଲୋନ୍ ଭାବରେ ହିଁ ସ୍ଥଳଭାଗକୁ ଅତିକ୍ରମ କଲା, ତାହେଲେ ସେ ସମୟରେ ବର୍ଷା ପବନର କିଭଳି ପରିମାଣ ରହିପାରେ, ଯାହା ଆମେ ଆକଳନ କରିପାରିବା?
ନାଇଁ, ସାଇକ୍ଲୋନରେ ତ କ୍ରସ୍ କରିବାର ସମ୍ଭାବନା କମ୍ ରଖୁଛି, କାରଣ ଯେମିତି କହିଲି ଉପକୂଳ ପାର୍ଟରେ କଣ୍ଡିସନ ଏତେ ଫେଭର ନାହିଁ ସ୍ଥଳଭାଗର, ଯାହାଫଳରେ କି ଉପକୂଳ ପାଖକୁ ଆସୁ ଆସୁ ସେ ଦୁର୍ବଳ ହେଇଯିବାର ବି ସମ୍ଭାବନା ରହୁଛି।
ପୁଣି ସେ ସାର୍ ଦୁର୍ବଳ ହେଇକି ଗଭୀର ଅବପାତ ବା ଅବପାତକୁ ଖସି ଆସିପାରେ?
ଖସିପାରେ ବା ହଁ, ଅବପାତ ଖସିପାରେ। ସେଇ ସମୟରେ ଆହୁରି ବି ଦୁର୍ବଳ ହେଇଯାଇପାରେ, ଓଡ଼ିଶା ଉପକୂଳ ଦେଇ ଗଲା ବେଳକୁ ଲଘୁଚାପ କ୍ଷେତ୍ର ବି ହେଇଯାଇପାରେ। କିନ୍ତୁ ତାର ଯୋଉ ଘୂର୍ଣ୍ଣିବଳୟ ରହିବ, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଯୋଉ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ, ସେଇଥିରେ ବର୍ଷାର ପରିମାଣ ହେଇପାରେ, ଉପକୂଳରେ ହବ। ଏବଂ ଆଉ ସେଇ ସମୟରେ ଆଭ୍ୟନ୍ତରୀଣ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବା କେନ୍ଦ୍ର ଭାରତ ଆଡୁ ଗରମ ପବନ ଆସିବ, ଦିଟାର କମ୍ବିନେସନରେ ହେଇପାରେ। ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ।
ତାହେଲେ ସାର୍, ଆମେ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର କହିପାରିବା ଯେ ସମୁଦ୍ର ଭିତରେ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, କିନ୍ତୁ ଇଏ ଯେତେବେଳେ ଓଡ଼ିଶା ବା ସ୍ଥଳଭାଗକୁ ଯେତେବେଳେ ଅତିକ୍ରମ କରିବ, ଉପକୂଳକୁ ଦେଇକି ଯେତେବେଳେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ର କଥା ଯେତେବେଳେ କୁହାଯାଉଛି, ସ୍ଥଳଭାଗକୁ ଯେତେବେଳେ ଅତିକ୍ରମ କରିବ, ହୁଏତ ଏ କ୍ରମଶଃ ଦୁର୍ବଳ ହେଇପାରେ। ଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର ସାର୍।
ହଁ, ଦେଖାଉଛି, ମଡେଲ ସବୁ ଦେଖାଉଛି ଦୁର୍ବଳ ହେଇଯିବାର ସମ୍ଭାବନା।
ତାହେଲେ ଏକୁ ନେଇକି ଯେଉଁ ଆମେ କହିପାରିବା ଯେ ବହୁତ ବେଶୀ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ତାହେଲେ?
ନା, ପାନିକ ହେବାର ନାହିଁ କିଛି, ଅପେକ୍ଷା କରିବାକୁ ପଡ଼ିବ। କାରଣ ସାଇକ୍ଲୋନ ଗୋଟେ ସିଷ୍ଟମ, ପ୍ରତ୍ୟେକ ସାଇକ୍ଲୋନ ତାର ନିଜ ନିଜର ଆଇଡେଣ୍ଟିଟି ଅଛି ଯେ ଗତ ବର୍ଷ ସାଇକ୍ଲୋନ ସମାନ ହବ ତାର କିଛି ମାନେ ନାହିଁ। କିନ୍ତୁ ସେଥିପାଇଁ ସାଇକ୍ଲୋନ ଯେତେବେଳେ ଫର୍ମେସନ ହୁଏ, ତାକୁ ଟ୍ରାକ୍ ରଖନ୍ତି କନସର୍ନ ଡିପାର୍ଟମେଣ୍ଟ, ତାର କି ପ୍ରକାର ଗତିବିଧି ରହୁଛି, କେମିତି କ'ଣ ପାଣିପାଗର ଫ୍ୟାକ୍ଟର୍ସ କେମିତି କ'ଣ ସପୋର୍ଟ କରୁଛି।
ସାର୍, ଆପଣ ଯେହେତୁ ଅନେକ ବାତ୍ୟାର ପୂର୍ବାନୁମାନ କରିଛନ୍ତି, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଭାବରେ ଅନେକ ସମୟରେ ସରକାରଙ୍କୁ ମଧ୍ୟ ଆପଣ ପରାମର୍ଶ ଦେଇଥାନ୍ତି କ'ଣ କ'ଣ ପ୍ରିପାରେସନ୍ ହେବା କଥା। ୟାଠୁ ବି ବଡ଼ ବଡ଼ ବାତ୍ୟା ଆପଣଙ୍କ ସମୟରେ ହିଟ୍ କରିଛି। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଇଏ ଯେଉଁ ବାତ୍ୟା ଦୁର୍ବଳ ହେଇକି କ୍ରସ୍ କରିବ ବା ଯାହା ଯାହା ଆକଳନ ହେଉଛି, ଏଇ ବାତ୍ୟାରେ କ'ଣ କ'ଣ ପ୍ରିପାରେସନ୍ ହେବା ଉଚିତ ବା ଇଏ କ'ଣ କ୍ଷତି କରିପାରେ, କ'ଣ ୟା ପାଇଁ ପ୍ରିପାରେସନ୍ ହେବା ଉଚିତ?
ନା, ସେମିତି କିଛି ଏଥିରେ ଜଣାପଡ଼ୁନି। ଦେଖିବାକୁ ପଡ଼ିବ କାଲି ଆଫ୍ଟରନୁନରେ ବର୍ଷାର ପରିମାଣ କେତେ ରହିବ ବା କେତେ ଦିନ ପର୍ଯ୍ୟନ୍ତ ବର୍ଷା। କିନ୍ତୁ ବର୍ଷା ହେଇପାରେ, କାରଣ ଆଟମୋସ୍ଫିୟର କୁଲିଂ ରହିଲେ ବର୍ଷା ଟିକେ ଅଧିକା ହେଇପାରେ। କିନ୍ତୁ ସେଇଟା ଦିନେ 2 ଦିନ ପରେ କ୍ଲିୟର ହବ। ଏତେ ଆଗରୁ, କାରଣ ଏବେ ଜଷ୍ଟ ମାନେ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ହେଲା, ଧୀରେ ଧୀରେ ତାର ସ୍ପଷ୍ଟତା ଆସିବ ଆସ୍ତେ ଆସ୍ତେ।
ଶେଷରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଗରୁ ଆମେ ଅକ୍ଟୋବର ମାସରେ ବାତ୍ୟା ସହିତ ଅଭ୍ୟସ୍ତ ଥିଲେ, ଗଲା 3-4 ବର୍ଷ ହେଲା ଆମେ ଦେଖୁଛେ ମେ ମାସରେ ପ୍ରାୟ ବାତ୍ୟା ଆସୁଛି। କ'ଣ ଏହାର କାରଣ ହେଇପାରେ?
ଜଳବାୟୁ ପରିବର୍ତ୍ତନ ଫଳରେ ସମୁଦ୍ର ପତନର ତାପମାନ ବଢୁଛି, କାରଣ 30-31 ତାପମାନ ଯୋଉ ସମୁଦ୍ରରେ ଏବେ ରହୁଛି, ସେ ସାଧାରଣତଃ ଅକ୍ଟୋବର ମାସକୁ ଥାଏ, କିନ୍ତୁ ଏବେ ଏର୍ଲି ଷ୍ଟେଜରେ ରହିଯାଉଛି, ଯାହାଫଳରେ କି ଯଦି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେଟା ଘନୀଭୂତ ହେଇକି ଲଘୁଚାପ, ଲଘୁଚାପର ହାୟର ଷ୍ଟେଜକୁ ଯାଉଛି, ସାଇକ୍ଲୋନ ବା severe cyclone, very severe cyclone like that ହଉଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଶରତ ସାହୁ ଥିଲେ, ବରିଷ୍ଠ ପାଣିପାଗ ବିଶେଷଜ୍ଞ। ଯେମିତି ସେ ଗୋଟେ ଆଶ୍ୱସ୍ତିର ସୂଚନା ଦେଉଥିଲେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଶୁଭସ୍ମିତା, ଯେ ଇଏ ଧୀରେ ଧୀରେ ବାତ୍ୟାର ତ ରୂପ ନେଉଛି, କିନ୍ତୁ ଇଏ ଯେତେବେଳେ ସ୍ଥଳଭାଗ ପାଖାପାଖି ହେବ, ଇଏ ବାତ୍ୟା ଅବସ୍ଥାରେ ନଥିବ। ଇଏ ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେଇକି ଗଭୀର ଅବପାତ କିମ୍ବା ଅବପାତକୁ ଖସି ଆସିଥିବ, ଦରକାର ପଡ଼ିଲେ ଲୋ ପ୍ରେସରକୁ ବି ଖସି ଆସିଥିବ। ତେଣୁ ବାତ୍ୟା ପାଇଁ ଯେଉଁ ପ୍ରଭାବ ପଡ଼େ, ଯେଉଁ ପବନ ହୁଏ, ଯେଉଁ ବର୍ଷା ହୁଏ, ହୁଏତ ସେଭଳି ବର୍ଷା ପବନ ହେବ ନାହିଁ। ଇଏ ସମୁଦ୍ର ଭିତରେ ବାତ୍ୟା ରୂପ ନେବ, କିନ୍ତୁ ସ୍ଥଳଭାଗକୁ ଛୁଇଁଲା ବେଳକୁ ଇଏ ବାତ୍ୟା ଅବସ୍ଥାରେ ନଥିବ। ଇଏ ଧୀରେ ଧୀରେ ଗଭୀର ଅବପାତ ଆଉ ଅବପାତକୁ ଖସି ଆସିଥିବ। ଇଏ ଗୋଟେ ଡକ୍ଟର ଶରତ ସାହୁଙ୍କର ଗୋଟେ ବଡ଼ ଆକଳନ। ତେଣୁ ବାତ୍ୟାକୁ ନେଇ ଗୋଟେ ଯେଉଁ ବଡ଼ ଭୟ ତିଆରି ହେଇଛି, ବାତ୍ୟାକୁ ନେଇକି ଯେଉଁ ବଡ଼ ଆଶଙ୍କା ତିଆରି ହେଇଛି, ସେ ଆଶଙ୍କାକୁ ଦୂର କଲା ଭଳି ଗୋଟେ ଆକଳନ କରିଛନ୍ତି ଡକ୍ଟର ଶରତ ସାହୁ। ଯଦି ତାଙ୍କ ଆକଳନକୁ ଆମେ ଠିକ୍ ବୋଲି ଭାବିବା,
କିଶନ, କହିପାରିବା ତାଙ୍କ ଆକଳନକୁ ଯଦି ଆମେ ସଠିକ ବୋଲି ଧରି ନେବା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଶ୍ୱସ୍ତିକର ଖବର ଏହା, କାହିଁକି ନା ସବୁ ସମୟରେ ଦେଖିବାକୁ ମିଳେ ବାତ୍ୟା ପରେ ହିଁ ଘନୀଭୂତ ହୁଏ, ଅଧିକ ଡିପ୍ ଡିପ୍ରେସନ
ପାଇଁ ଚାହିଁବି।